ଚିକେନ୍ ବି ପୁରା ଆମର ରେଡ଼ି ହେଇଗଲାଣି, ଧନିଆ ପତ୍ର ବି ପଡ଼ିଗଲା। ବାକାଡ଼ି ବ୍ଲାକ୍ ଆମର ହେଇଛି, ତ ଦେଖୁଛି। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ନେହାଶିଷ ନାୟକ। ତ ଏବେ ଉଠି ସାରିଲାଣି, ତ ଉଠି ବ୍ରସ୍ ଫ୍ରସ୍ ବି କରିସାରିଲାଣି। ତ ଏବେ ଟାଇମ୍ ହେଇଛି କେତେ? 6ଟା ହେଇଛି। ତ ଏବେ ଯାଉଛି ବୋଉକୁ ଆଣିବା ପାଇଁ। ମାମୁଁ ଘରକୁ ତ ବୋଉ ଯାଇଥିଲା, ଅଜାଙ୍କର ବି ଡେଥ୍ ହେଇଥିଲା, ତ ବୋଉ ଯାଇଥିଲା। ତ ଆଜି ଯାଉଛି ବୋଉକୁ ଆଣିବା ପାଇଁ। ତ ମାମୁଁ ଆଣିକି ଆସିବ ଅଧଘଣ୍ଟା ଯାଏଁ 700 ଯାଏଁ, ତ ସେଇଠୁ ଯାଇକି ବୋଉକୁ ନେଇ ଆସିବି। ତ ଏବେ ବ୍ରସ୍ ଫ୍ରସ୍ ବି କରିସାରିଲିଣି, ତ ଯାଉଛି ଏବେ ଯିବି, ଯାଇକି ବୋଉକୁ ଆଣିକି ଆସିବି। ଆଉ ବୋଉକୁ ତ ଏବେ ନେଇକି ଆସିଲାଣି ମାମୁଁ, ତ ଅଧା ବାଟ ଛାଡ଼ିଦେଇଗଲେ 700 ପାଖରେ, ସେଠି ଛାଡ଼ିଲେ, ତ ମୁଁ ସେଇଠୁ ବୋଉକୁ ଆଣିକି ଆସିଲି। ଏବେ ଆସିଲାଣି ହେରି। ବୋଉ ଆସିକି ଏବେ ଗଛ ଦେଖୁଛି ନିମାପଡ଼ା ପାଖରେ ନର୍ସରୀରେ। ଆଉ ଗୋଲାପ ଫୁଲ ବି ପୁରା ସେପଟେ ପୁରା ଫୁଲ ପୁରା ଫୁଟିଛି ପ୍ରବଳ। ଦେଖୁଛୁ ଗଛ, ନବା କଥା ତ ନବୁ, ନହେଲେ ନାହିଁ ଯିବୁ ଘରକୁ। ଆଉ ଏବେ ଘରକୁ ବି ପଳେଇ ଆସିଲୁଣୁ, ଘରେ ଆସି ପହଞ୍ଚିଗଲାଣୁ ବୋଉର ମୋର। ଆଉ ବୋଉ କ'ଣ ଶାଗ ଗଛ କ'ଣ ନେଇକି ଯାଇଛି ମାମୁଁ ଘର ଗାଁରୁ ଲଗେଇବ ବୋଲି ତାକୁ।
କେତେ ଟଙ୍କା ମାମୁଁ ସେଇଆ କହୁଥିଲା।
ତ ଯାଉଛି ଯିବି ଗାଧେଇନି, ଗାଧେଇବି। ଆଉ ସିତୁ ବି କଲ୍ କରିଥିଲା, ତ ସିତୁ ଆଉଛି, କହିଲା କି ଫିଷ୍ଟ କରିବା ପାଇଁ।
ଆଲୋ ମିଠା ସରିଗଲା, କାଲି
ସିତୁ ଗୁଡ଼ୁ ମୁଁ ଫିଷ୍ଟ କରିବୁ। ତ ଯାଉଛି ଯିବି ଗାଧେଇବି, ଗାଧେଇ ସାରିଲା ପରେ ତାପରେ ଫିଷ୍ଟ ହେବ। ଆଉ
କାଟି ଉଠେଇଛି।
ତ ଏବେ ଗାଧେଇକି ପଳେଇ ଆସିଲି। ଆଉ ସିତୁର ଗୁଡ଼ର ସବୁ ସଉଦା ବି ଆଣିକି ଆସିଲିଣି। ତ ରସୁଣ ଫସୁଣ ଛଡ଼ିଆ ଛଡ଼ି କରୁଛନ୍ତି, ତ ଏକାଥରେ କାଟିଦେଲେ ନେଇକି ଯିବୁ, ତାପରେ ରୋଷେଇ ହେବ। ଆଉ ଚିକେନ୍ କୋଉଠି ଥୋଇଲ?
ଚିକେନ ଟଙ୍ଗା ହେଇଛି।
ତ ଚୁଲି ବି ଆମର ପୁରା ରେଡ଼ି ହେଇଗଲା। ସେ ତ ଆଣୁଛି ପାଲଟା ପକେଇଦେଲେ ଆମର ସବୁ କଟାକଟି ହେବ।
ପତଲୁ
ଆଉ ଘରେ ବି ଦେଇଦେଇଛି ଭାତ କରିବା ପାଇଁ, ଘରେ ଭାତଟା କରିଦେବେ, ଆମର ଖାଲି ଏଠି ଚିକେନଟା ହେବ।
କୋଉଠି ପତଲୁ?
ଆଉ ଆମ ରୋଷେଇଆ ଦୁଇଟା ରୋଷେଇଆ ଆଜି ଗୋଟେ ସିତୁ କହିଲା ରୋଷେଇ କରିବା ପାଇଁ, ସେ ପୁରା ବୁଟ୍ ଫୁଟ୍, ବୁଟ୍ ତ ନୁହଁ, କ୍ରକ୍ସଟା ପିନ୍ଧିକି ପୁରା ଷ୍ଟାଇଲରେ ରୋଷେଇଟା କରୁଛି। ଆଉ
ଆଳୁ ଦିଟା ଦେ, ଯୋଉ ଲୁଣଟା।
କ'ଣ ଆଳୁ ପଡ଼ିଛି ପୁଣି ଆଉ ପଡ଼ିବ?
ଲୁଣଟା ଟିକେ ପକେଇବାନି?
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଆଳୁ ଟିକେ ଲୁଣଟା ପକେଇବାନି?
ହଁ, ଗାଡ଼ିଆ ପାଖରେ ଆସି ରୋଷେଇ କରୁଛୁ। ଗାଡ଼ିଆରୁ ବି ପାଣି ଶୁଖିଗଲାଣି। ମାଛ ତ ସବୁ ମରିଯାଇଥିଲେ, ମାଛ ତ ସବୁ ମରିଯାଇଥିଲେ, ଆଉ ତ ମାଛ ବି ନାହାନ୍ତି ଗାଡ଼ିଆରେ। ଗାଡ଼ିଆ ବନ୍ଧ ପାଖରେ ଚିକେନ ରୋଷେଇ କରୁଛୁ।
କି ଗରମ ହଉଛି ରେ।
ଆଉ କ'ଣ କହିଲୁ?
ଅଳ୍ପ ଟିକେ, ଆଉ ତୁ ଅଳ୍ପ ଟିକେ ଦଉନୁ।
ହଁ, ଥିଲେ ତ ଧରିକି ଖିଆ ହେଇଥାନ୍ତା ମାଛ। ଆଉ ଥରେ ତୁ ଥିଲୁଟି ଯୋଉ ମାଛ ଧରା ହେଇ କାଲିଆ ହେଇଥିଲା, ମାଛ କାଲିଆ।
ମୁଁ କଣ କରିବି?
ଗୁଡୁ, ତୁ ଥିଲୁଟି ଯୋଉ ମାଛ କାଲିଆ ହେଇଥିଲା, ଚାନ୍ଦି ମାଛ ଧରିକି ବନିଶୀରେ ଧରା ହେଇଥିଲା, ଅଟା ଗୁନ୍ଥା ହେଇକି।
ବବୁଲ ହେଇଥିଲା ଥରେ।
ଚିକୁ ଖାଲି ନା ବବୁଲେଇ ଯୋଉ ଥିଲା ସେଇଟା ନୁହଁ।
ନା ନା, ସେ ଆଣିଥିଲା ଆଉ ଚିକୁ କାଟିକି ଆଣିଥିଲା।
ଇଏ ତ କିଣା ହେଇକି ଆସିଥିଲା, ସେ ତ ମାଧବରୁ କିଣା ହେଇକି ଆସିଥିଲା।
ହଁ, ସେଇଟା ଚିକୁ, ମୁଁ ଆଉ ଗୋଟେ କିଏ ଥିଲା କେଜାଣି, ବିକି ଦାଦା ଥିଲେ, ବିକି ଦାଦା ଥିଲେ।
ଲଗାନି।
ଚାନ୍ଦି ମାଛ ଧରିକି ସେ ଖାଲି ଦି ତିନିଟା ଏକାଥରେ ପଡ଼ିବ, ଚିକୁ ଖାଲି କଲକଲ କଲକଲ ହବ ଚିକୁ ଖାଲି।
କଲ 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 କଲ।
ଏଇଟା ଖାଲି ରହିଲା ମୂଳେଇ।
ଦିଟା ରୋଷେଇଆ ଜାଣିପାରୁନାହାନ୍ତି କିଏ କ'ଣ କରିବ। ଆଉ ଜଣେ ଚୁଲି ଜାଳିବ, ଜଣେ ରୋଷେଇ କରିବ। ଆଉ
ଆରେ ଟିଫିନ ଟା ଆଣିଲାନି, ଧୋଇ ଦେଇଥାନ୍ତି ଚିକେନ ଟା।
ପାଣିଟା ଲଗେଇଦେଲେ ଏଇଠି ସବୁ ଧୁଆ ଧୁଇ କରିବା। ଆଉ
ଆଉ ଗୋଟେ ପତ୍ର କାଟିବା ନା, ପିଆଜ କାଟି ସେଟା ଘୋଡ଼ିଆ ହବ ଚିକେନ କର। ଗୋଟେ ପତ୍ର କାଟିବା, ଥାଉ ଥାଉ, ହେଇଯିବ ହେଇଯିବ।
କ'ଣ
ପତଳା ଦରକାର ନାହିଁ।
ଆଳୁଟା ସିଝେଇ ଦେବ ନା ଏଥିରେ ବୋଲେ ପତ୍ର ଗୋଟେ ନେଇଥା, ପିଆଜ ରଖିଦେବା, ଥାଳିରେ ଘୋଡ଼ିଆ ନା ଆମେ।
କ'ଣ ଆଣିବି ଆଉ ଗୋଟେ? ହଉ, ପତ୍ର ଗୋଟେ ବଡ଼ ପତ୍ରଟେ ସେଠି ଅଛି, ତାଟା ଆଣି କାଟିଦବ।
ଏଇଠି ଥୁଆ ହେଇଯିବା, ଆମେ କାଟିକି ଥୋଇଛୁ ଏଠି।
ହଁ, ସେଇଗୁଡ଼ା ନେଇଆ, ମୁଁ ଆଣୁଛି ଆଣୁଛି।
ଗୁଡୁ, ଆଉ ଗୋଟେ ପତ୍ର କାଟି, ଏଇଟା କାଟିଦିଅ।
କହିବେ ଏଇଟା କୋଉ ଫୁଲ ଦେଖିକି କହିବେ। ବାସ୍ନା ତ ବଢ଼ିଆ ଅଛି। ଲେମ୍ବୁ ନା ଏଇ ଯୋଉ ଇଏ ଗଛ କିରେ?
ଆରେ ଗୁଡୁ, ଲେମ୍ବୁ ଗୋଟେ କାଟିବୁ।
କମଳା।
କମଳା ନୁହବେ, ଘରେ
ତୁ କଣ
ହଁ, ଇଏ
ପଛ।
କାହାର ଟିପା ଆଣିବୁ?
ଲେମ୍ବୁ ଗଛ ଏଇଠି।
ହଁ, ଲେମ୍ବୁ ଗଛ ବୋଧେ।
କାହାର ଆଣିବୁ ତୁ? ତୁ ନେଇଯାଇଛୁ।
ମୁଁ ନେଇଯାଇଛି, ତୋ କଥା କହୁଛୁ।
ମୋ କଥା, ମୁଁ ବା ଯାଇଛି ଦିଥର।
ଆଉ ଉକୁଲ ବି ଏକ୍ଜାମ ଦେଇଗଲା। ଉକୁଲ, ଏକ୍ଜାମ ଭଲ ହେଲା?
ହଁ, ଭଲ ହେଇଛି ଆଉ।
ହଁ, ଖାଲି ଖିଲି ଖିଲି ହସୁଛି।
ଆଜି କଣ ଥିଲା?
ଆଉ
ଆଜି କଣ ଥିଲା?
ଆଁ।
ଉକୁଲ ବି ଏକ୍ଜାମ ଦେଇକି ଏବେ ଆଇଲା, ଦଶମ ଏକ୍ଜାମ ତାର।
ପାସେ ପାସେ।
ବୋଉକୁ ଯାଉଛି ପଚାରିବି ଏଇଟା କି ଗଛ। ଆଳୁ ଭଜା ବି ଆମର କମ୍ପ୍ଲିଟ୍।
ଲୁଣ ଟିକେ ଆଣେ।
ତ ଏବେ ପିଆଜଟା ପଇଲା, କଷା ଚାଲିବ ଏବେ। ଆଉ ତୁ କରିବୁ ଟି ରୋଷେଇ?
ହୁଁ।
ଆଉ ଯିବୁନି ତ ସାଡ଼େ ଆଣିବାକୁ?
ଆଁ, ହଁ, ଆଣିବାକୁ ଯିବିନି, ମୁଁ କରିଦେଇକି ଯିବିନି, କଷାଟା ପକେଇଦେଇ।
1000 ଟଙ୍କାଟା ଆଇଲେ ନା ପୁଣି ରୋଷେଇ ହବ ନା।
ହଁ, 500 ଟଙ୍କା ବୋଉ କହିଛି ନା ମୋର।
500 ଟଙ୍କା ତୋର, ଗାଡ଼ି ତେଲ ପକେଇବୁ।
ହଁ, ଆଉ ବାକି ଗାଡ଼ିରେ ତେଲ ପକେଇ ନା 200 ଟଙ୍କା ତେଲ ପକେଇ ମାଗଣା ହେଇଛି।
ଯାହାହେଲେ ଭୁବନେଶ୍ୱରରୁ ଆଇଛି, ଆଉ ଗାଡ଼ିରେ ତେଲ ପକେଇବନି?
ଗଲା କୁତା ବିରିୟାନୀ ଖାଇବା ନା।
କହିବ ଏ ଗଛ ନାଁଟା କ'ଣ? କୋଉ ଗଛ ଏଇଟା?
ମୌସୁମୀ।
ମୌସୁମୀ ଗଛ। କମଳା ଭଳିଆ ହବ।
ରୋଗୀ ଖାଆନ୍ତି ୟାକୁ।
କୋଉ ରୋଗୀ?
ସେ ଯେକୌଣସି ରୋଗୀ ଖାଇବେ, ଏଇଟା କିଛି ଖରାପ କରିବନି।
ଯେକୌଣସି ରୋଗୀ ମାନେ ପୁଣି କୋଉ ରୋଗୀ ଥିବ ନା, ତୁ ହାତ ମାରୁଛ ସେ ଝଡ଼ି ପଡ଼ିବ।
ନା, ସେ କଣ ଗୋଟେ ମୁଁ ତ ଦେଖିବାକୁ ଫୁଲ କଷି ଯାହା ହେଇଛି ଆଉ ମାଛ କାତି ବାପା ଏଇଠି।
ର ସେଠି ହେଇଛି, ଆଉ ଗୋଟେ କୋଉଠି ହେଇଥିଲା ର।
ଭାଇ ଉପରେ ହେଇଛି ଏଇଠି।
ସେଠି ନାହିଁ ବା।
ତମ ଉପରେ ଏଇଠି।
ହଁ, ଏଠି ପୁଳା ହେଇଛି।
ଯାହା ଅଜା ନାଁରେ ଖାଇବୁ ଏଇଟା ହେଲା, ଅଜା ଦେଇଥିଲା ଗଛ।
ରୋଗୀ ଲୋକ ଖାଇବେ ବା।
ହଁ।
ଆମେ କାହିଁ ଖାଇବୁ? ଆମ ଘର ରୋଗୀ ଲୋକ।
ଚିକେନ ପକେଇ ଦିଅ, ହେଇଗଲା।
ଚିକେନ୍ ବି ଆମର ପଡ଼ିଗଲା, ମସଲା ବି ହେଇଗଲାଣି, ତ ଚିକେନ୍ ବି ପଡ଼ିଗଲା। ସିତୁ ତ ପଳେଇଲା, ଗୁଡ଼ୁ ଏବେ ରୋଷେଇ କରୁଛି। ଆଉ ସିତୁ ଯାଇଛି 1000 ଟଙ୍କା ନେଇକି ଆସିବ, ଆଉ ଆଇଲେ ତାପରେ ଥଣ୍ଡା ଫଣ୍ଡା ଆଣିବ, ପିଆ ପିଇ ହବ ଥଣ୍ଡା ଫଣ୍ଡା। ଆଉ ତୁ ହଷ୍ଟେଲରେ କୋଉଥିରେ ରୋଷେଇ କରିଥିଲୁ?
Water heater.
ଗୁଡ଼ୁ ହଷ୍ଟେଲରେ ୱାଟର ହିଟରରେ ଚିକେନ୍ କରିଦେଇଥିଲେ। ଚିକେନକୁ କ'ଣ ରୁଟି?
ଚିକେନ ରୁଟି।
ୱାଟର ହିଟରରେ ବି ରୋଷେଇ କରି ଖାଇଦଉନ୍ତି ହଷ୍ଟେଲରେ, କ'ଣ କହିବ ଆମକୁ କୁହ? ଲୁଚେଇ କରିଥିବ ତ, ନହେଲେ ତ ଜାଣିଦେବେ। ଆଉ
ଅଠା ହେଇକି ପୁରା ଲାଗିଯାଉଛି ତା ଦେହରେ।
ସଲାଟ ସୁରାଟ କରୁନୁ।
ତରକାରୀ ପୁରା ରେଡି, ପୁରା ଅଲଗା ପ୍ରକାର ଖତରନାକ ଦେଖାଯାଉଛି।
हम सब खाने वाले हैं ଚିକେନ।
ଆଉ ସିତୁ ଯାଇଥିଲା ପଇସା ଆଣିବା ପାଇଁ, ତା ମନ ଦୁଃଖରେ ବଇଛି।
ପଇସା ମିଳିଲାନି, ପଇସାଟା ମିଳିଲାନି,
ତାର କ'ଣ ସର୍ଭର ଡାଉନ୍ ହେଇଗଲା, ତ ମନ ଦୁଃଖରେ ପୁରା ବଇଛି। ଆଉ ସର୍ଭର ଡାଉନ୍ ହେଇଯାଇଛି, ଆଉ ପଇସାଟା ବି ଆଣିପାରିଲାନି, ତ ପଳେଇ ଯାଇଛି। ଆଉ ଟିକେ ପରେ ପଛରେ ଯିବ ଆଣିବାକୁ।
ପଇସା ତ ମିଳିଲାନି, ଆଉ ଦେଲେନି ପଇସା। ବ୍ୟାକଗ୍ରାଉଣ୍ଡରେ ମୋର ନାଁଟା ପଳେଇ ଆସିବ ବୋଧେ।
ହାଁ, ତୋ ନା
ଏଇ ମିଟର ମୁଁ କହିଲି ମୋ ନାଁଟା ପଳେଇ ଆସିବ, ଚିକେନ ନାଜବାବ କହୁଥିଲି। ଚିକେନ ଚଚଡ଼ି କରିବି।
ଚିକୁର ଏଇଟା, ଗୁଡ଼ୁର ଏଇଟା କ'ଣ? ଗୁଡ଼ୁ ଏଇଟା କ'ଣ?
ଚିକେନ ନାଜବାବ,
ଚିକେନ ଜବରଦସ୍ତ କୋଉଟା ତାହେଲେ?
ଚିକେନ କଳା
चिकन जबरदस्त अगले बार दिखाएंगे।
ଗୋଟେ, ଏଟା ଚିକେନ ନାଲି, ତା ସହ ଚିନି ପକେଇଛି ମେଞ୍ଚେ।
ଚିନି ଯେତିକି ପଡ଼ିଛି ଠିକ, ପୁରା ନାଲି ତରକାରୀଟା ପୁରା ଖତରନାକ ବି ଦେଖାଯାଉଛି, ପୁରା ହୋଟେଲ ଭଳିଆ ପୁରା ହେଇଛି।
ଯଦି ଟେଷ୍ଟ ନହେଲା ଗୁଡୁ ସେ ଚୁଲି ବସେଇକି ଜାଣିବୁ।
ଆଉ
କହିଲୁ ଯା ଜାଳ କିଣିକି ଆଣିବୁ।
आप तो कभी चिकन देखे ही नहीं होगे। ये सब पनीर है,
हाँ जी, ये चिकन है, आप लोग तो कभी चिकन नहीं देखा।
ପନିର ହାଇଁ ଟିକେ କହୁନୁ ସେମିତି, ସେ ଯେମିତି କହିଲା ହାଇଁ,
ये सब पनीर है। हाँ
आई आई आई
ଖତରନାକ କମେଡି।
आई
ସେଠୁ ବଢିଆ କହୁଥିବ ନା?
आई आई
हाँ
है। आपका फेवरेट ये क्या है, सब्जेक्ट क्या है?
ସବଜେକ୍ଟ ବେଗନ,
सब्जेक्ट बैंगन,
वेगन है।
କହିବ ବେଗନ।
बैंगन, बैंगन।
एलबिस
आई आई आई।
କଥା କହିବା ଯୋଉ
नाम क्या है तुम्हारा? କଣ ସେ କହିବ ନାଁଟା ତାର ସେ?
ନାଁଟା ମୁଁ ଶୁଣିନି, ମୁଁ ସେତିକି
एलबिस
ନା ନା
ଶୁଣିଛି।
एलबिस एलबिस
ନା,
ହଁ,
एलबिस।
हम पवन कुमार କଣ ଗୋଟେ କହିବ।
ଏଲଭିସ୍ ଯାଦବ।
भाई का नाम क्या है ना?
थोड़ा
एलबिस।
ना पढ़े हैं ना कुछ करे हैं, क्या करेंगे?
करो ना, चिकन हो गया क्या?
ହଁ, କଷା କାଢିବୁ? ସେ ଥାଳିରେ କାଢୁନୁ କଷାଟା।
ଏଇ ଥାଳି କାଢେ।
ନାଇଁ, ପତର ଟିକେ ଟିକେ ଦେଖାଇ ନା ଖାଲି। ଏ ଥାଳି ଉପରେ ପତ୍ରଟା ଥୋଇ ଦିଅ, ସେଇଠି ନେଇ ପୁଣି ଟ୍ରାନ୍ସଫର କରିଦବ।
ଆରେ ହଁ, ଏଇ ପତ୍ରଟା ଥୋଇଦେ।
ଭିଡ଼ିଓ ହଉଛି ବା, କହୁଛୁ କେମିତି
ତିନିଟା ପିସ୍ କାଢେ ଆଉ ନହେଲେ ଚାରିଟା, ଆଉ ଚାରିଟା।
କାଢ। ସେ ଗ୍ରେଭି ତ ଖାଲି ତେଲ, ମୁଁ କହୁଛି ତେଲ କାଢିଦବା ଆଉ
ସେ ଗ୍ରେଭିରୁ କାଢ ତୁ, ଆଉ ଚିକେନ ନଦେବ, ଗ୍ରେଭିରୁ କାଢେ।
TI video ପବନ ରୋଷ୍ଟ ହେଇଗଲା। ଆଉ ଯଦି କହିବ ଟିକେ ନାକୁ।
ବାସ୍। ଏଇଟା କ'ଣ ଚିକେନ ଜବରଦସ୍ତ ପୁରା ରେଡି ଭାବରେ ଚିକେନଟା ଆଇଲା ପୁରା।
ଲାଜବାବ ଚିକେନ, ଲାଜବାବ। ଭାଇ, ଚିକେନ ମସଲା ଦିଟା ଆଣିଥିଲୁ ନା?
ଆମର ଚିକେନ ବି ରେଡି ହେଇଗଲାଣି, ତ ଏଇଟା କଷା ଟିକେ ଟେଷ୍ଟ କରାହଉଛି କେମିତି କ'ଣ ହେଇଛି। ତେଲ ତ ଅଳ୍ପ ପକେଇଛି, ହେଲେ ତେଲ ପୁରା ତା ଦେହରୁ ଚିକେନରୁ ପୁରା ତେଲ ଖାଲି ବାହାରୁଛି।
ଗୁଡୁ, ଗ୍ରେଭି ଟିକେ ଆଇଲୁ। ଗ୍ରେଭି ଟିକେ ଦେଖ, ଲୁଣ ହେଇଛି ନା ନାହିଁ।
ଖିଆ ହଉଛି କଷାଟା। ଆଉ ଗୁଡୁ କରିଛି, ଗୁଡୁର ଅଧା ସିତୁର ଅଧା, ଦି ଜଣ ମିଶିକି କରିଛନ୍ତି ଅଧା ଅଧା, ଯାହା ହବ ତରକାରୀ।
ଗ୍ରେଭିଟା ଆଣେ,
ଜଣା ପଡୁଥିବ।
ଗ୍ରେଭିଟା ଆଣେ ଟିକେ, ଲୁଣ ହେଇଛି ନା ନାହିଁ।
ଆଉ ଆମେ ଦି ଜଣ ଟେଷ୍ଟ କରିବାକୁ ଆଇଛୁ, ଆଉ ଟେଷ୍ଟ କରି କହିବୁ କେମିତି ହେଇଛି। ଆଉ ସେ ଦି ଜଣ ଯାକ ଟେଷ୍ଟ ଅଫ୍ ଓଡ଼ିଶାରେ ଯିବେ ତ ଟେଷ୍ଟ କରିବା ପାଇଁ।
ଜଜ୍ ଆମେ ଜଜ୍।
ତ ତରକାରୀଟା ପୁରା ରେଡି, ପୁରା ଚିକେନ ବି ପୁରା ଆମର ରେଡି ହେଇଗଲାଣି, ଧନିଆ ପତ୍ର ବି ପଡ଼ିଗଲା। ଆଉ ସିତୁ ଯାଇଛି ଥଣ୍ଡା ଆଣିବା ପାଇଁ, ଥଣ୍ଡାଟା ଆଣିକି ଆସିଲା ପରେ ତାପରେ ଖିଆ ହବ। ଆଉ ଥଣ୍ଡାଟା ପିଆ ହବ, ତାପରେ ଖିଆ ହବ ଟିକେ। ଆଉ ଆମର ଆସିଲାଣି ଏବେ ଆମର କ'ଣ ଏଇଟା ଆଜି ବାକାଡ଼ି ବ୍ଲାକ୍ ଆମର ହେଇଛି। ଏବେ ଦେଖୁଛି ବାକାଡ଼ି ବ୍ଲାକ୍ଟା। ଗୁଡୁ ଗୁଡୁ ପୁରା ଖୋଲୁଛି, ପୁରା ଟେକ୍ନିକ୍ ସେ ଶିଖିଛି ପୁରା, ତାମାନେ ଇଏ ଆଗରୁ ଖୋଲେଇ।
ପଛ ଭିତରେ ପଇଛି।
ଆଗରୁ ଖୋଲି ଶିଖିଛି, ସେ ବାହାର ଫାର ଯାଇ ଖୋଲିବାକୁ।
ମତେ ଅଳ୍ପ ଦେ।
ସିତୁ ନିଶା ହେଇଯିବ ତ, ସିତୁ କହୁଛି ମତେ ଅଳ୍ପ ଦେ।
ଥାଉ ଥାଉ ଥାଉ, ଗାଡ଼ି ଚଲେଇ ପୁଣି ଭୁବନେଶ୍ୱର ଯାଇପାରିବିନି।
ସେତିକି ଗ୍ଲାସ୍ ଗ୍ଲାସ୍ ତ ହବ। ଆଉ ତାପରେ ଇଏ
ପାଣି ପାଣି
ପାଣିଟା ଟିକେ ମିଶା
ପାଣି ଆଣ, ପାଣି ଆଣ।
ଦଶମ ପରୀକ୍ଷା ଦେଇକି ଆଇଛି, ମାଲଟା ମାରିବ ବୋଲି। କାକେରା ଚକୁଳି ଆଉ ଏପଟେ ତ ଗୁଡ଼।
ପାଣି ମିଶା। ହଁ,
ଆଉ ପାଣି ସତରେ ମିଶେଇଦେଲୁ ନା କଣ?
ଆଜ୍ଞା, ମରି ମିଶିଗଲା।
ପାଣି ସତରେ ମିଶେଇ ପିଉଛନ୍ତି କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାରେ।
ଦେ ଦେ।
ଛୋଟ ପିଲା ଗୁଡ଼ାକ ଟିକେ ଜାଣିନାହାନ୍ତି ଶୁଣିନାହାନ୍ତି।
ଫୁଲ ଦେଇଦେ, ଗ୍ଲାସଟା ହିଁ ହବ, ଫୁଲ ଦେଇଦେ ସମସ୍ତଙ୍କୁ।
ଥାଉ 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 ଥାଉ। ନା ନା,
4 ଗ୍ଲାସ ତ ହବ ଆଉ, ଇଏ ତ ସେଇ ବାଗିଆ ମାପ ଆର। ଆଉ
ନିଶା ହେଇଗଲା ଗୋଡ଼କୁ। ଆମ୍ବୁଲ ଟିକେ ଆଣ, ଆମ୍ବୁଲ
ଆମ୍ବୁଲ କଣ ନେମ୍ବୁ ପତ୍ର ଏଇଠି ଅଛି ବା।
ବିଡ଼ି ଆଣ।
ଏଇଠି ଟିକେ ନେଇକି ଖାଲି ଟିକେ ବାସନା ଖାଲି ଟିକେ ଶୁଙ୍ଘିବାର ଅଛି। ଆଉ
ନହେଲେ ତ ଲେମ୍ବୁ କଷି ହେଇଛି ସେପଟେ, ଆଉ ଆଣିବୁ ଭାରି। ଆଉ ସିତୁ ପଇସା ବି ଆଣିକି ପଳେଇ ଆସିଲାଣି, ତ ଯାଉଛୁ ଏବେ ଖାଇବୁ।
ଆରେ ସେ ପଡୁଛି, ବ୍ୟସ୍ତ କାଇଁ ହଉଛୁ?
ବଢ଼ା ବାଢ଼ି ଚାଲିଛି, ଗୋଟିଏ ପତ୍ର ପକେଇ ଦେଇଛୁ, ଏକାଥରେ ସମସ୍ତେ ଏଇଥିରେ ବସି ପଡ଼ିବୁ।
ବସିବୁ ବୋଲି କଣ ଟିକେ ପଡିଗଲେ।
ଆଉ ପଇସା ଆଣିକି ଆଇଲ।
ହଁ,
ମନ ଖୁସି ଗଲେ ପୁରା।
ଆଉ ଏଇନା ଆମର ପୁଣି ଆହୁରି ଗୋଟେ ଆମର ଏଇନା ପୁଣି ବାକାଡ଼ି ଆସିବ, ବାକାଡ଼ି ବ୍ଲାକ୍ ଆଉ ଗୋଟେ।
ଭାଇ,
ଗୋଟେ ତ ଅଛି, ଗୋଟେ ପିଇ ଦେଇଛୁ, ଗୋଟେ ଅଛି, ଆଉ ଗୋଟେ ଆସିବ। ଆଉ ଗୋଟେ ଆଇଲେ ପିଆ ହବ।
ଆଜି ପୁରା ସବୁ ଚୁରରେ।
ଆଉ ଥୋଡ଼ି
ସେତିକି ଖାଇଦେଇଥା, ଏତିକି ରଖିଦା ପଛରେ ଯେତିକି ଖାଇବ ଖାଇବ।
ଏଇଠି ଉଠା
ତରକାରୀ ଟା କେମିତି ପକେଇବୁ କହିଲୁ
ମତେ ଟିକେ
ତା ଭିତରେ ଆଉ ଭାତ ଅଛି,
ସିଧା।
ଏଟା ତ। ହଁ,
ତାହେଲେ ଇଏ ସାଇଡ୍ କରିଦଉନୁ।
ଏଇଠି ଥୋ, ଏଇଠି ଥୋ,
ନେଇଥର ତୁ।
ଗୋଟେ ସେମ୍ ସାଇଜ୍ କରିଦେ।
କରେଇଟା ତାରି ଉପରେ ଥୋଇଦବୁ।
କଣ କରିବୁ, ସେ ମଝିରୁ ଆଡେ ହେଇଯିବ।
ବୁଝି ବୁଝି ଟିକେ ରହ,
ମୁଁ କରେଟା ଆଣେ,
ଗୁଡ଼ି ପୁରା ସାଇଜ୍ କରିଦେଉଛି ଏକାଥରେ।
ସିଏ ଆମ ରାଜମିସ୍ତ୍ରୀ ଯିବ କାମ କରିବାକୁ।
ଏଟା ପୁରା ମସ୍ତ ହେଇଛି ପୁରା।
ବସିବି ସେଠି।
ମୁଁ ବସି ପଡ଼ିବି, ବ୍ୟସ୍ତ ହନା।
ଆଉ ଟିକେ ଛାଡ଼ିକି, ଆଉ ଟିକେ ଛାଡ଼ିକି ଦେ, ଆଉ ଟିକେ ଛାଡ଼ିକି ଦେ।
ଆରେ ମୁଁ ଦେବି ଦିଅରେ, ଷ୍ଟାର୍ଟ କରିବାକୁ ବ୍ୟସ୍ତ କାଇଁ ହଉଛୁ?
ଆରେ
ସେପଟୁ ସେପଟୁ ଦେ, ସେପଟୁ।
ଏଇଠି ଗଳୁଛି।
ମୁଁ ବସି ପଡ଼ିବି।
ତାଙ୍କର ଏବେ ଖିଆଟା ବି ଷ୍ଟାର୍ଟ ହବ।
ରାଇସ୍, Chicken leg piece,
leg piece, ଏଇଟା ଲେଗ୍ ପିସ୍
ଯାହା ବି ହଉଛି, ଯାହା ଭାବିଲା।
This is chicken ନାଜବାବ,
ପୁରା। ଆମେ ମୋର ସବୁ ଗୋଟିଏ ପତ୍ରରେ ସମସ୍ତେ ପୁରା ବସି ପଡ଼ିଛୁ। ଚିକେନ ନାଜବାବ
ନାଜବାବ
ଆଉ ଦିନେ ହବ କ'ଣ
କଣ ଏଇଟା ମନେ ପଡୁନି ଆଉ।
ମଟନ
ଜବରଦସ୍ତ ଜବରଦସ୍ତ।
ହଁ, ଚିକେନ ଜବରଦସ୍ତ।
ଯାଉଛୁ ଖାଉଛୁ, ଖାଇସାରିଲା ତାପରେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ତାପରେ ବାକାଡ଼ି ଲେମନଟା ବି, ବାକାଡ଼ି କ'ଣ ସେଇଟା, ବାକାଡ଼ି ବ୍ଲାକ୍, ବାକାଡ଼ି ବ୍ଲାକ୍ଟା ବି ପିଆ ହବ।
ବାବେ, ଆପଣମାନେ ବି ଯାଇକି ଖାଇଦିଅନ୍ତୁ।
ଆପଣ ତ କେବେ ଚିକେନ ଖାଇନଥିବେ,
ହାଇ,
ଆପଣ ତ କେବେ ଚିକେନ ଖାଇନଥିବେ।
ହେଁ ଖାଇ
ଏଇ ଦେଖନ୍ତୁ, ଦୁଇଟି ଗୋଡ଼ ଥିବା ବିଶିଷ୍ଟ ପକ୍ଷୀ।
ତବେ ଖିଆ ପିଆ ବି ଆମର ସବୁ ସରିଲା, ସବୁ ଆଣି ଗାଡ଼ିଆ ପାଖରେ ଥୋଇ ଦେଇଛୁ ଧୁଆ ଧୁଇ ହବ ବୋଲି।
ଜଲଜିରା
ଆଉ ଏପଟେ ବି ସବୁ ଆମ ସୈନ୍ୟ ସାମନ୍ତଙ୍କୁ ଦିଆଯାଇଛି ଖାଇବା ପାଇଁ, ସବୁ ଖାଇକି ପୁରା ଶୋଇଲେ ହିଁ ଶାନ୍ତିରେ। ଆଉ ଦୁଇଟା ସେଠି ଖାଉଛନ୍ତି। ଆଉ ଆମର ଏପଟେ ପ୍ୟାକ୍ ବନିଆ ହେଲା ବର୍ତ୍ତମାନ। ଆଉ ସେ ପୁରା ଷ୍ଟାଇଲରେ ଖୋଲୁଛି। ଆଉ
ଅପଡେଟେଡ ହବନି।
ହଁ, ଚିଲି କମିଗଲେ ସେତିକିରେ ଖୋଲ, ନହେଲେ ପୁଣି ଯିବ।
ଇଏ ବାହାର ଯାଇ ଖୋଲିବ, ଇଏ ବାହାର ଯାଇ ଖୋଲିବାକୁ।
ରେ।
ସେ ହବନି ହବନି ହବନି, ନଷ୍ଟ ହେଇଯିବ, ସେମିତି କରନା, ରଖିଦେ ରଖିଦେ।
ଏଇ ହବ।
ଗୋଟେ 10 ଟଙ୍କାର ନଷ୍ଟ କଲୁ ଗୋଟେ,
ଏଟା ସୋଡ଼ାଟା ହୁଏ, ଟିକେ ନାକୁ ଖୋଲିକି ପ୍ରେସ୍ କରନ୍ତି ନା। ଆଉ
ହାତଟା ପାଉନି, ପତଳା ଆଙ୍ଗୁଠି।
ତୁ 10 ଟଙ୍କାର ନଷ୍ଟ କଲୁ।
ଖାଲି ପାଣି ପ୍ରସ୍ତୁତ।
ଫାଷ୍ଟ
ଫାଷ୍ଟ ମୋର। ହଉ ଠିକ୍ ଅଛି,
ମାଲ ପିଇ ଚୋରରେ ରହିବେ।
ଗ୍ଲାସ୍ ଗ୍ଲାସ୍ ଏକାଥରେ ଦେଇଦେ, ଗଲା ସରିଯିବ ଏକାଥରେ।
ଧର,
ସବୁ ମାଲ ଚୋରରେ।
ଆଉ ତମେ ଟିକେ ନେଇଯାଅ।
ଆଉ ଟିକେ କ'ଣ ସବୁ ତାର ଢାଳିଦେଲ, ଟିକେ ପୁରା ଫୁଲ୍ ନା।
ଓହୋ, ପ୍ରାକ୍ଟିସ କରିବାକୁ ପଡିବ। ଆଉ
ବାହାରକୁ ଯିବୁ ନା କ'ଣ?
ଆଙ୍ଗୁଠିରେ ଏଠି ଗୋଟେ ବାନ୍ଧିଥିଲେ ହେଇଥାନ୍ତା, ସୂତା ଗୋଟେ ବାନ୍ଧିଥାନ୍ତି, ଆଙ୍ଗୁଠିଟା ଫୁଲି ଯାଇଥାନ୍ତା, ମୋଟା ହେଇଥାନ୍ତା ପୁରା, ବୋତଲ ଠିପି ପୁରା ଖୋଲ।
କ'ଣ ବି ବାଉଁଶ ଆଣନ୍ତି ନା।
ଆରେ ତମ ପାଇଁ ଥଣ୍ଡା କଣ ପିଇବ? ତମେ ଥଣ୍ଡା ପିଇବ, ତମେ ଦିଅ କଣ ନା। ସେ ଗଲେ ଆଉ କଣ ପଡୁଛି ଦେଖିବ।
ହାଡ଼ ଫାଡ଼ କରୁଥିବ।
ତ ଫିର୍ ସରିଲା ପରେ ତ ଖାଇସାରିକି ଆସି ଶୋଇପଡ଼ିଥିଲି। ଆଉ ସିତୁ ବି ଭୁବନେଶ୍ୱର ପଳେଇଛି। ତବେ ଯାଉଛି ଭିଡ଼ିଓଟାକୁ ବି ଏଡ଼ିଟ୍ କରିଦେବି, କାଲି ବି ଟିକେ କାମ ଅଛି, ଆଉ ଏଡ଼ିଟ୍ ବି କରିହେବନି। ତ ଏବେ ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିଦେବି। ଆଉ ଆଜିର ଭିଡ଼ିଓ ଏତିକି ଥିଲା। I Hope କି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲ୍ ନୂଆ ଆସିছে, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching, bye.